ତ ବର୍ତ୍ତମାନ ମାଆଙ୍କ ବସ୍ଟା ଆସିଗଲା। ତ ଏଇ ଯେଉଁ ବସ୍ଟା ଅଛି ଚମ୍ପୁଆ, ଝୁମ୍ପୁରା, କେଉଁଝର, ଘଟଗାଁ। ଆଉ ଫାର୍ଷ୍ଟ ଟାଇମ୍ ଆଜି ବାଦାମବାଡ଼ି ଆସିଛି, ତା ବି ତ ଆମେ ମହାନଦୀ ବ୍ରିଜ୍ର ଏପଟ ମୁଣ୍ଡରେ ଅଛୁ ହେଲା। ଖଡ଼ ଖଡ଼ ଧଡ଼ ଧଡ଼ର ସାଉଣ୍ଡ ଶୁଭିଲା। ଏଇ ଦେଖନ୍ତୁ, ତା ଭିତରେ ପ୍ରସ୍ତୁତ। ଏ ଭାଇ, ଏ ବାହାରିଗଲା ରେ। ଖାଇନି ବା। କୁଲଫି ପୁରା ଅଲଗା ପ୍ରକାର ହେଇଛି ଦେଖନ୍ତୁ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟା ପୁଣି ଥରେ ମୁଁ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଦୁର୍ଗା ଅଷ୍ଟମୀ, ସେଥିପାଇଁ ଆମେ ବାହାରିଛୁ ଦୁର୍ଗା ମାଆଙ୍କ ଦର୍ଶନ କରିବା ପାଇଁକା। ଏଇ ପାଖରେ ଯାହା ସବୁ ମେଢ଼ ପଡ଼ିଛି, ତାଙ୍କୁ ଯାଇକି ସେଇଠି ଦର୍ଶନ କରିକି ଆସିବୁ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୋ ମା ଏବେ ଘରକୁ ଯାଇଛି। କ'ଣ ପାଇଁ ନା ସେ ହଷ୍ଟେଲରେ ତ ଜବ୍ କରୁଥିଲା, ଏବେ ଦୁର୍ଗା ପୂଜା ପାଇଁ ହଷ୍ଟେଲ ଛୁଟି ହେଇଯାଇଛି। ଆଉ ଆମେ ଦୁଇ ଜଣ ମିଶିକି ତାକୁ ଛାଡ଼ିବା ପାଇଁ ଯାଇଥିଲୁ। ସେସବୁ ବ୍ଲଗ୍ ଆଗକୁ ଅଛି।
ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଟିକେ ପଛକୁ ଫେରିଯିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଡାଇରେକ୍ଟ ବାଦାମବାଡ଼ି କଟକରୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା କେଉଁ ଗେଟ୍ଟା ମୁଁ ଜାଣିନି, ବୋଧହୁଏ ଏଣ୍ଟ୍ରି ଗେଟ୍ଟା ନା କ'ଣ। ଆଉ ଦୁର୍ଗା ପୂଜା ପାଇଁ ମାର୍କେଟଟା ପୁରା ଭିଡ଼ ଅଛି, ପୁରା ମାନେ ସଜାସଜି ଉପରେ ଅଛି, ପୁରା ବଢ଼ିଆ ଲାଗୁଛି ସତରେ। ଆଉ ଫାର୍ଷ୍ଟ ଟାଇମ୍ ଆଜି ବାଦାମବାଡ଼ି ଆସିଛି, ତା ବି ପୁଣି ସ୍କୁଟି ନେଇକି ହେଲା, ମାନେ ପଳେଇ ଆସିକି ପହଞ୍ଚି ଗଲୁଣି। ଆକ୍ଚୁଆଲି ଇପ୍ସିତାଙ୍କ ମା, ମାନେ ମୋ ଶାଶୁ ମା ଆଜି ଯାଉଛନ୍ତି କେଉଁଝର ଯାଉଛନ୍ତି, ମାନେ ତାଙ୍କ ଘରକୁ ଯାଉଛନ୍ତି। ତ ସେଥିପାଇଁ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲୁ। ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଏଇଟା। ତ ବର୍ତ୍ତମାନ ଏଇଠି ଅଛୁ। ତ ବର୍ତ୍ତମାନ ମାଆଙ୍କ ବସ୍ଟା ଆସିଗଲା। ତ ଏଇ ଯେଉଁ ବସ୍ଟା ଅଛି ଚମ୍ପୁଆ, ଝୁମ୍ପୁରା, କେଉଁଝର, ଘଟଗାଁ, ଡୁବୁରି। ତ ଏଇ ବସ୍ରେ ବର୍ତ୍ତମାନ ମା ଆଜି ଯିବେ ଘରକୁ। ତ ବର୍ତ୍ତମାନ ମାଆଙ୍କୁ ବସ୍ରେ ବସେଇ ଦେଇକି ପଳେଇ ଆସିଲୁ ଆଉ ତାଙ୍କ ବସ୍ଟା ବି ବାହାରିଗଲା। ଆଉ କୁଆଡ଼େ ଆସିଥିଲେ, କ'ଣ ହେଇଥିଲା, ମୁଁ ତ ଆପଣଙ୍କୁ ଫାଷ୍ଟରୁ ଜଣେଇଲି, ବୋଧହୁଏ ଭଲସେ ବୁଝେଇ ପାରିନି। ଇପ୍ସିତା କହିବେ ଆକ୍ଚୁଆଲି କ'ଣ ହେଇଛି।
ମାଆଙ୍କୁ ଛାଡ଼ିବା ପାଇଁ ଆସିଥିଲୁ। ମା କହିଲେ କେଉଁଝର, ତାଙ୍କ ଛୁଟି ହେଇଗଲା ହଷ୍ଟେଲ।
ତାଙ୍କ ହଷ୍ଟେଲଟା ଛୁଟି ହେଇଯାଇଛି, ତ ସବୁ ଷ୍ଟାଫ୍ ପଳେଇଲେ, ପିଲାମାନେ ବି ପଳେଇଛନ୍ତି ଦୁର୍ଗା ପୂଜା ଛୁଟିରେ। ତ ବର୍ତ୍ତମାନ ମା ବି ଘରକୁ ଗଲେ। ଆଉ ରିମାର ବି ଜନ୍ମଦିନ ଆଗକୁ ଆସୁଛି, ତ ସେଥିପାଇଁ ମା ଯାଇଛନ୍ତି।
ଆଉ ଆମେ ଆସିଥିଲୁ ଛାଡ଼ିବା ପାଇଁ।
ତ ବର୍ତ୍ତମାନ ଛାଡ଼ିଦେଲେ, ଏବେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଥିଲେ, ତ ବର୍ତ୍ତମାନ ବାହାରିବା। ତ ବର୍ତ୍ତମାନ ସାଙ୍ଗମାନେ ଆସିକି ବ୍ରିଜ୍ର ଏପଟରେ ପହଞ୍ଚିଗଲୁ। ଦେଖନ୍ତୁ, 2 କିଲୋମିଟର 200 ମିଟର। ଦେଖନ୍ତୁ, ପୁରା ବ୍ରିଜ୍ର ଏଣ୍ଡରେ ଅଛୁ। ଏପଟରୁ ଗଲେ ଏଇଠୁ ବ୍ରିଜ୍ଟା ଷ୍ଟାର୍ଟିଂ। ତ 2 କିଲୋମିଟର 200 ମିଟର ହେଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ପ୍ରବଳ ଖରା ହେଉଛି, ଆଉ ବେଶୀ କିଛି କଥା ହେବା ନାହିଁ। ତ ବର୍ତ୍ତମାନ ସାଙ୍ଗମାନେ ବ୍ଲଗ୍ଟା ଷ୍ଟାର୍ଟ ତାପରେ ଆସିକି ଘରୁ କରୁଛି। ଆକ୍ଚୁଆଲି ଆସିଲା ପରେ ନା ଟାଇମ୍ 2ଟା ହେଇଥିଲା, ମୋତେ ପ୍ରବଳ ଭୋକ ହେଉଥିଲା। ମୁଁ ସକାଳୁ ଗାଧେଇକି ଯାଇନଥିଲି। ତ ବର୍ତ୍ତମାନ ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ପୁରା ରେଡ଼ି ହେଇଗଲି। ଆଉ ଏପଟେ ଦେଖନ୍ତୁ, ଖାଇବା ବଢ଼ିଆ ହେଇଗଲାଣି। ଆଉ ଆମେ ମାନେ ସେଠି କିଛି ଖାଇନୁ, ବାସ୍ ଆଇସ୍କ୍ରିମ୍ ଖାଇଛୁ ବାଟରେ ଆସିଲା ବେଳେ, ଆଉ ଗୋଟେ ଥଣ୍ଡାଟେ ପିଇଥିଲୁ, ତାପରେ ସିଧା ପଳେଇ ଆସିଛୁ। ଆଉ ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲି। ତମେ ଖାଇବନି? କ'ଣ ପାଇଁ ଖାଇବନି?
ମୁଣ୍ଡ ଭାରି ବିନ୍ଧୁଛି, ମୁଁ ଯାଉଛି ଟିକେ ଶୋଇକି ଉଠିକି ଖାଇବି।
ଶୋଇକି ଉଠିକି ଖାଇବ? ଖାଇଦିଅ, ଟାଇମ୍ ଆସିକି 2:30 ଉପରେ ହେଲାଣି।
ଭାରି ଜୋରେ ନିଦ, ଗୋଟେ ଖାଉ ଖାଉ ଶୋଇପଡ଼ିବି ସେଇ ଥାଳିରେ ମୁହଁ ବୁଡ଼େଇକି।
ଜ୍ୱର ଆଇଲାଣି।
ମୁଣ୍ଡଟା ତାତି।
ଆଉ ମାନେ ଯାଇଥିଲୁ, ଆସିଲା ବେଳକୁ ମାନେ ଜିନିଷ ଆଣିବା ଭିତରେ ଏଇ ଗୋଟେ ଜିନିଷ ଆଣିଛୁ ବାସ୍। ଯିବୁ କେବେ କଟକ ଯିବୁ, ଏଇ ଦଶହରା ଟାଇମ୍ରେ ଯିବା, ଦେଖିବା, ଯାଇକି ଟିକେ ବୁଲିକି ଆସିବା। ଆଜି ତ କିଛି ଟାଇମ୍ ହେଲାନି, ଆଉ ଗୋଟେ କାମରେ ଯାଇଥିଲୁ, କାମରେ ପଳେଇ ଆସିଲୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମହାନଦୀ ବ୍ରିଜ୍ ଉପରେ ସ୍କୁଟିରେ ବସିକି ଆସିଲା, କେମିତି ଲାଗିଲା?
ଖରା ହଉଥିଲା।
ହଁ, ଅନେଇ ହେଉନଥିଲା। ସନ୍ଧ୍ୟାବେଳେ ଟାଇମ୍ରେ ଯିବା ହେଲା। ହଉ, ତ ବର୍ତ୍ତମାନ ଖାଇବାରେ ଆଜି ଆମର ହେଇଛି ଆଳୁ ଚଟଣି, ଭାତ, ଡାଲି ଆଉ ବଢ଼ି ଚୁରା ଏଠି ଅଛି, ଆକୁ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ଏତିକି ଖାଇବାର ଅଛି। ହଉ ଯାଅ, ରେଷ୍ଟ ନ ନିଅ, ଆଉ ମୁଁ ଖାଇଦେଉଛି ତାପରେ।
ମତେ ଉଠେଇଦେବ 4ଟା ଖଣ୍ଡ ବେଳେ, ମୁଁ ଉଠିକି ଖାଇବି।
ତୁମ ଟିକିଲି କୁଆଡ଼େ ବାହାରିକି ପଳେଇଲେଣି?
ଏଇ ମୁହଁ ଧୋଇକି ଆସିକି ପଳେଇଛି।
ଓହୋ, ସରିଲା ଠାକୁର ପୂଜା। ଦେଖନ୍ତୁ, ବର୍ତ୍ତମାନ ଇପ୍ସିତା ଉଠିକି ଠାକୁର ମାଆଙ୍କର ପୂଜା କରିସାରିଲେଣି। ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 6ଟା 15। ଆଉ ଏବେ ହିଁ ଇପ୍ସିତା ମାନେ ସନ୍ଧ୍ୟା ଦେଲା ପରେ ଖାଇକି ନେଲେ ଅଇଁଠା, ତାପରେ ବାସନ କୁସନ ଧୋଇକି ମୋତେ ଡାକିଲେ।
ମାନେ ଶୋଇଥିଲେ ଯେ ସେତେବେଳେ ଶୋଇଥିଲେ, ତାପରେ 4ଟା ବେଳେ ମୁଁ ତାଙ୍କୁ ଡାକିଲି, ଉଠ ଖାଇବ। କହିଲେ ନାଇଁ, ମୋ ଦେହ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଥିଲା, ଜ୍ୱର ବି ଟିକେ ଟିକେ ଏଯାଏଁ ଅଛି। ତ ବସ୍ ଏବେ କ'ଣ ଗୋଟେ ବନଉଛନ୍ତି। କ'ଣ ବନେଇବ?
ପୋକନ। ପୋକନ।
ଶୁଖିଲା ଶୁଖିଲା ଦେଖାଯାଉଛି। ମଝିରେ ଟିକେ ମୋଟା ଦେଖାଯାଉଥିଲା, ଏବେ ଶୁଖିଗଲାଣି ଟିକେ। ଆଉ ଆସିଲା ବେଳେ ଗୋଟେ ଏଇ ଦୂରୁ ନେଇକି ଆସିଥିଲୁ, କହିଲେ ପପକର୍ନ ବନେଇବେ ଆଜି। ଦେଖନ୍ତୁ ଏଇଟା କେତେ ଟଙ୍କା ନେଇଥିଲା?
10 ଟଙ୍କା।
10 ଟଙ୍କା ପ୍ୟାକେଟ୍ ନେଇଥିଲା। ଏଇଟା ଆଣିଥିଲୁ, ଏବେ ବନେଇବେ ସିଧା। ଦେଖିବା ପପକର୍ନ କେମିତି କ'ଣ ପ୍ରସ୍ତୁତି ହେଉଛି। କେଉଁ ଅଏଲ୍ ଏଇଟା?
ଘିଅ ହେଇଥିବ, ନହେଲେ ସୋରିଷ ସୋରିଷ ହେଇଥିବ।
ଆଚ୍ଛା, ସେମିତି ରହିବ ତା ଭିତରେ ଫାଟିବ। ଠୁ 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 ଠା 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 ଠା। ଆଉ ଆପଣ ଯଦି ଘରେ କରି କେମିତି ଖାଇଥିବେ, ନିହାତି କମେଣ୍ଟରେ ଜଣାଇବେ। ହେଇ ହେଇ ବାହାରିଗଲା। କାଇଁ ଲୋ, କିଛି ହେଉନି। ମୁଁ ଗୋଟେ ବହୁତ ଏକ୍ସାଇଟମେଣ୍ଟ ହେଇଯାଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଯାହା ହଉ ଅପେକ୍ଷାର ଅନ୍ତ ଘଟିଲା। ଏଇଠି ଖଡ଼ ଖଡ଼ ଧଡ଼ ଧଡ଼ର ସାଉଣ୍ଡ ଶୁଭିଲା। ଏଇ ଦେଖନ୍ତୁ ତା ଭିତରେ ପ୍ରସ୍ତୁତ। ଏ ଭାଇ, ଆଉ ଥରେ ଟିକେ। ଏ ଭାଇ, ଏ ଏ ଏ ଏ ଏ ବାହାରିଗଲା ରେ। ଏଇ ଦେଖନ୍ତୁ, ବାହାରି ଆସିଲା। କଭର ଥାଉ, ନରମା ଲାଗୁଛି। ରଖିଦିଅ କିଛି ସମୟ, ତାପରେ ଖାଇବା।
ତାକୁ କୁଲୁକୁଲୁ ହେଇଯିବ।
ହୁଁ, ଟିକେ। ଏ ଭାଇ, ଏ ଭାଇ, ହାର୍ଟ ଆଟାକ୍ ହେଇଛି। ଥାଉ, ବୋଧେ ହେଇଗଲା, ବନ୍ଦ କରିଦିଅ। ତ ଫାଇନାଲି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପପକର୍ନ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଟା କେମିତି କ'ଣ ଉଦ୍ଭାବନ ହେଇଥିଲା ସେ ବିଷୟରେ ଇପ୍ସିତା କହିବେ। ମାନେ ମନକୁ ଗୋଟେ କ'ଣ ଆସି କହୁଛି, ଦେଖନ୍ତୁ କ'ଣ ହେଇଥିଲା କୁହ।
ଆଗରୁ ଗାଁରେ ସବୁ ଚାଉଳ ଫାଉଳ ଭାଜିକି ଖାଆନ୍ତି। ସେମିତି କିଏ ତାର ମକାଟାକୁ ଭାଜିକି ଖାଇଥିବ, ଆଉ ମକା ତାର ଫୁଟିକି ଫୁଟି ଫୁଟି ହେଇକି ପୁରା ବାହାରିଥିବ। ଇଏ କ'ଣ ବାହାରିଲାଣି?
ଧାନରେ ଯେମିତି ଆମର ଖଇ ବାହାରେ।
ଏମିତି କଣ ବାହାରିଲାଣି ତାକୁ?
ଏଇଟା କ'ଣ ହେ, ମକା କ'ଣ ଏମିତି ହେଇଗଲା, ଫୁଲିଗଲା ରେ।
ବଡ଼ ବଡ଼ ହେଇଗଲାଣି। ଏଇଠି ମକା ଖାଇବି ବୋଲି ଭାବିଥିଲି, ମାନେ ଏତେ ଛୋଟ ଛୋଟ। ଆମେ କେତିକି ମକା ଏତିକି ପକେଇଲେନି, ଏତେ ହେଲା କି ମୁଁ ଏତିକି ପକେଇଲି, ଏତେ ହେଲା, ଖାଇବୁ ପୁରା ଗାଁ ଖାଇବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ କ'ଣ କହିଲେ, କାମ ପାଇଁ ତ ସକାଳ ଭିଡ଼ିଓ ବନେଇ ହେଉନି। ରାତିରୁ ବ୍ଲଗ୍ଟା କିଛି ଦିନ ଷ୍ଟାର୍ଟ କରୁଛି। ଆଉ ରାତିରେ ନା କ୍ୟାମେରା କ୍ୱାଲିଟି ଟିକେ ଲୋ ଆସୁଛି, ପୁରା ଧୂଆଁ ଧୂଆଁ ଟାଇପ୍ର ଦେଖାହେଉଛି। ଆଉ ବହୁତ ବି ଆପଣମାନଙ୍କୁ ଭଲ ଲାଗୁନି କି କ'ଣ, ଆମ ବ୍ଲଗ୍ ଆଉ ଦେଖୁ ବି ନାହାନ୍ତି। କ'ଣ କରିବା କୁହ? ଆଉ ଯାହା ପାଖରେ ଗୋପ୍ରୋ ଅଛି, କ୍ୱାଲିଟି ତ ଭଲ ଆସିବ। ତ ଦେଖୁଛନ୍ତି, ଆମର ଏ ଭାଇ ମୋବାଇଲରେ ସୁଟ୍ ହେଉଛି, ହେଇପାରୁନି, କ୍ୱାଲିଟି ଆସୁନି। ମୁଁ କ'ଣ କରିବି ଆଉ? ସେଇ ମୋବାଇଲରେ ହିଁ ବନେଇ ଚାଲିଛି। ବାସ୍ ଆପଣମାନଙ୍କ ସପୋର୍ଟ ଅଛି ବୋଲି ବନଉଛି। ଯେଉଁଦିନ ବନ୍ଦ ହେଇଯିବ, ସରିଲା, ବନ୍ଦ। ଆଉ କ'ଣ କରିବା? ପିଲା ତାଙ୍କର ପଇସା ପାଉ ପାଉ ଯାଇକି ଲ୍ୟାପଟପ୍ ନେଇ ଆସୁଛନ୍ତି, କିନ୍ତୁ ମୁଁ ତ ସେମିତି କରିପାରୁନି, କାହିଁକିନା ମୋର ଯାହା ହେଲେ ବେଡ଼୍ ଗୋଟେ ଦରକାର ଥିଲା। ବେଡ଼୍ ଆଣିଲି, ଡାଇନିଂ ଟେବୁଲ୍ଟେ ଆଣିଲି, ଆହୁରି ବହୁତ ସାରା ଜିନିଷ ଆଣିଲି। ଘରକୁ ବି ପଇସା ପଠେଇବାର ଅଛି। ଆଉ ମୁଁ ହେଲି ଘରର ବଡ଼ ପୁଅ, ତ ଯାହା ହେଲେ ଘରକୁ ବି କିଛି ନା କିଛି ପଇସା ମାସକୁ ମାସ ଦେବାକୁ ପଡ଼ୁଛି। ଘର ଖର୍ଚ୍ଚ ଉଠେଇବାକୁ ପଡ଼ୁଛି, ଘର ଭଡ଼ା, ଖାଇବା ସବୁ ଉଠେଇବାକୁ ପଡ଼ୁଛି। ତ ସେଇଥିରେ ପଇସା ସବୁ ହେଇଯାଉଛି। ଗୋପ୍ରୋଟା କିଣା ହେଇପାରୁନି। ହଁ, ଦେଖିବା କେବେ କିଣିବା ନା କ'ଣ ସିଧା। ତ ଚାଲନ୍ତୁ, ଲାଇଟ୍ଟା ବନ୍ଦ କରିଦେବା ଆଉ ଯିବା। ଆର ବର୍ଷ କାଳୀ ପୂଜା ଟାଇମ୍ରେ, ଦୁର୍ଗା ପୂଜା ଟାଇମ୍ରେ ସେ ତାଙ୍କର ମାନେ ସେ ଠିକ୍ ବି ହେଇନଥିଲେ, ତାଙ୍କ ଅପରେସନ୍ ବି ହେଇନଥିଲା, ଆଉ ସେ ବେଡ଼୍ରେ ଥିଲେ। ଆଉ ସେତେବେଳେ ଯେଉଁ କଷ୍ଟ, ମାନେ କ'ଣ ଆଉ କହିବି। ଆପଣଙ୍କ ପୁରୁଣା ବ୍ଲଗ୍ ଯାଇକି ଚେକ୍ କରନ୍ତୁ, ଇପ୍ସିତା କାନ୍ଦି କାନ୍ଦି ଦିନ ଯାଇଛି। ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇ ହୁଏନି, କାହିଁକି ସବୁ ଉଠି ତ ପାରିବେନି, ଯିବେ କେମିତି? ଫିର୍ ବି ଦୁର୍ଗା ପୂଜା ନହେଲେ ନାହିଁ, ତାଙ୍କୁ କାଳୀ ପୂଜାରେ ନେଇକି ଯାଇଥିଲି ଓଳାଭର ମାର୍କେଟ, ଯେଉଁ ମେଳା ବହୁତ ଭିଡ଼ ହୁଏ। ଫିର୍ ବି ସେ ମେଳାରେ ତାଙ୍କୁ ନେଇକି ଯାଇଥିଲି। ବାସ୍ ବାସ୍, କିଛି ବାଟ, ମାନେ କିଛି ବାଟ ଅଳ୍ପ ଯିବା ପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି, ଚାଉମିନ୍ ଫାଉମିନ୍ ଖାଇକି ଆମେ ପଳେଇ ଆସିଥିଲୁ। ବାସ୍, ବେଶୀ ବୁଲାବୁଲି କରିପାରିନଥିଲୁ। ଆଉ ଯାହା ହଉ, ମାନେ ପ୍ରଭୁ ଜଗନ୍ନାଥଙ୍କ କୃପା, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସପୋର୍ଟ। ଆଉ ଦେଖନ୍ତୁ, ଏ ବର୍ଷ ଦୁର୍ଗା ଦେଖିବାକୁ ଆମେ ଯାଉଛୁ ନିଜେ। ଇପ୍ସିତା ନିଜ ଗୋଡ଼ରେ ହିଁ ଚାଲିକି ଯିବେ। ମାଆଙ୍କର ବି ଆଶୀର୍ବାଦ ଅଛି, ଆପଣମାନଙ୍କର ବି ଆଶୀର୍ବାଦ ଅଛି। ଓକେ, ସେଦିନ ଥିଲା ଆଉ ଆଜିର ଦିନ। ହଉ, କ୍ୟାମେରାଟା ରଖ।
ତ ଏବେ ଯାଉଛୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।
ତ ଫାଇନାଲ୍ ଫ୍ରେଣ୍ଡସ୍, ମାଆଙ୍କୁ ଖୋଜି ଖୋଜି ଫାଇନାଲି ଆସିକି ପହଞ୍ଚିଗଲୁ। ବହୁତ ବଡ଼ ଇଚ୍ଛାଟା ମାନେ ପୂରଣ ହେଲା ସତରେ। ଆକ୍ଚୁଆଲି କାଲିଠାରୁ ଆସିକି ଖୋଜୁଥିଲେ, ପାଇନଥିଲେ। ପୁଣି ଆଜି ଫାଇନାଲି ଯାହା ହଉ ଖୋଜି ଖୋଜି ଆସିକି, ମାନେ ଜଣେ ଚିହ୍ନା ଭାଇ ଅଛନ୍ତି, ତାଙ୍କୁ ପଚାରିଲି, ସେ କହିଦେଲେ। ତ ଫାଇନାଲି ଆସିକି ପାଇଗଲୁ ମାଆଙ୍କୁ। ତ ବର୍ତ୍ତମାନ ଦେଖିକି ସତରେ ବହୁତ ଭଲ ଲାଗିଲା। ଆଉ ଯିବା, ବହୁତ ଭକ୍ତ ଅଛନ୍ତି। କାଲି ଆଡ଼କୁ ବୋଧେ ଆହୁରି, ଆଜି ତ ଅଷ୍ଟମୀ, ତାପରେ ନବମୀ, ଦଶମୀ ଆହୁରି ଭିଡ଼ ହେବ। ଆଉ ପୁଣି କାଲି ଇଭିନିଂରେ ଆସିବା, ନହେଲେ ପୁରା ଏକାଥରେ ଦଶମୀରେ ଆସିବା। ହେଲା, ଦେଖିଦେଇ ଗଲେ ତ ଦଶହରାରେ ଆସିବା। ଆଉ 5 ଟଙ୍କିଆ ହରେକ ମାଲ 10 ଟଙ୍କା। ବହୁତ ସମୟ ବୁଲିଲା ପରେ ସାଙ୍ଗମାନେ, ସେ ତାଙ୍କୁ ଭୋକ ହେଲାଣି। ତ ବର୍ତ୍ତମାନ ଟିକେଟ୍ କାଟିଦେଲୁ। ଆକ୍ଚୁଆଲି ଟିକେଟ୍ ସିଷ୍ଟମ୍ ଅଛି। ଟିକେଟ୍ କାଟିଲା ପରେ ଭିତରେ ଯାଇ ଟିକେଟ୍ଟା ଦେଖିଲେ ସେମାନେ କ'ଣ ଯାହା ବି ଟିକେଟ୍ରେ କାଟିଥିବ ସେ ଆଣିକି ଖାଇବା ପାଇଁ ଦେବେ। ତ ବର୍ତ୍ତମାନ ଚାଉମିନ ପାଇଁ ଟିକେଟ୍ କାଟି ଦେଇଛୁ। ବର୍ତ୍ତମାନ ଏଇଠି କୋଉଠି ଗୋଟେ ଦେଖିକି ବସି ପଡ଼ିବା। ତ ଫାଇନାଲ ଫ୍ରେଣ୍ଡସ୍, ଇପ୍ସି ତାଙ୍କର ଚାଉମିନ ଆସିଯାଇଛି। ଆଉ ଯେଉଁଟାକି ମୁଁ ଖାଇବିନି, ଆକ୍ଚୁଆଲି ମୋ ପେଟ ଟିକେ ଖରାପ ଅଛି, ତ ମୁଁ ଖାଇବିନି, ସେ ବସ୍ ଖାଇବେ। ନା ଖାଇବି, ଖାଇବିନି ବା ମୁଁ, ବସ୍ ଅଳ୍ପ ଖାଇଲି। ଆଡ଼େ ଗୀତ ବାଜି, ଭଲସେ ବ୍ଲଗ୍ କରିହେଉନି, ଧୂଆଁ ଟାଇପ୍ର ଅଛି। ତ ବାହାରକୁ ଗଲେ ବ୍ଲଗ୍ କରିବା। ବର୍ତ୍ତମାନ ସାଙ୍ଗମାନେ, ଗଲାବେଳେ ଦେଖନ୍ତୁ ଆଇସ୍କ୍ରିମ୍ ଦୁଇଟା କିଣିଲୁ। ଏଇଟା କେଉଁ ଆଇସ୍କ୍ରିମ୍? ହଁ, କୁଲଫି ପୁରା ଅଲଗା ପ୍ରକାର ହେଇଛି ଦେଖନ୍ତୁ। ତମର ଗୋଟେ, ମୋର ଗୋଟେ ହେଲା। ଖାଉଛ? ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍ ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଏଟାକୁ ଛାଡ଼ି ଦେଇକି ଆସିଥିଲି ମୁଁ, ପୁଣି ଯାଇକି ତଳକୁ ନେଇକି ଆସିଲି। ଏଇଟାକୁ ଛାଡ଼ି ଦେଇକି ମାନେ ବାହାରେ ନୁହେଁ, ମାନେ ସ୍କୁଟି ଡିକି ଭିତରେ ଛାଡ଼ି ଦେଇକି ପଳେଇ ଆସିଥିଲି। ଦେଖୁନାହାନ୍ତି କ'ଣ ଆଣିଛି, ଦେଖନ୍ତୁ, ପାନୀୟ ଗୋଟେ ନେଇକି ଆସିଛି। ମାନେ ବେଶୀ କିଛି ଜିନିଷ ନାହିଁ, ବେଶୀ ପାଇଁ ବଜେଟ୍ ନଥିଲା। ପାନୀୟ ଆକ୍ଚୁଆଲି ତାଙ୍କର ଏଇଟା ଗୋଟେ, କାରଣ ମୁଣ୍ଡରେ ନଟି ହେଇଯାଉଛି, ସେଇଥିପାଇଁ ବଡ଼ ଏଇଟା। ଆଉ ମୁଁ ଟିକେ ଏଇଟାକୁ ଆଣିଛି, ଏମିତି ମୋଡ଼ି ମୋଡ଼ି ଏମିତି ଟିକେ ଟେକିବି।